ପ୍ରାୟ ଏକ ମାସ ତଳୁ ଘୋଷଯାତ୍ରା ଶେଷ କରି ଶ୍ରୀମନ୍ଦିରକୁ ବାହୁଡ଼ି ଗଲେଣି ମହାପ୍ରଭୁ। ଏବେ ଖୋଲାମେଲାରେ ଉନ୍ମୁକ୍ତ ଶୌଚାଳୟ ଭାବେ ପଡ଼ିଛି ଗୁଣ୍ଡିଚା ଘରର ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲି। ଏଠି ବସ୍ ଧୁଆଯାଉଛି ଓ ପାର୍କିଂ ହେଉଛି ତ ବୁଲା କୁକୁରଙ୍କ ଏହି ବାଲି ହୋଇଛି ଉନ୍ମୁକ୍ତ ଶୌଚାଳୟ। ଠେଲାଗାଡ଼ିରେ ଆସୁଥିବା ଚାଟ୍ ଦୋକାନୀ ଏଠାରେ ତାର ପ୍ଲେଟ୍ ଧୁଆ ଅଇଁଠା ପାଣି ଢାଳି ଦେଉଥିବା ବେଳେ ଯାତ୍ରୀ ଓ ପାଗଳ ଭିକାରୀମାନେ ଏଠାରେ ଦିନବେଳା ଏକ ଓ ରାତିବେଳା ଦୁଇ ସାରି ଦେଉଛନ୍ତି। ରାତିର ଅନ୍ଧକାର ମଧ୍ୟରେ ଏଠାରେ ଦେହଜୀବୀମାନେ ଗ୍ରାହକଙ୍କୁ ଅପେକ୍ଷା କରି ରହୁଥିବାର ମଧ୍ୟ ଶୁଣାଯାଏ। ପବିତ୍ର ଶରଧାବାଲିର ପବିତ୍ରତା ରକ୍ଷା କରିବା ଲକ୍ଷ୍ୟରେ ତାହାର ଚାରିପଟେ ତୁରନ୍ତ ଲୁହାବାଡ଼ ଲଗାଯିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି।
ଜୟ ଜଗନ୍ନାଥ। ଇଏ ଆମ ପବିତ୍ର ଶରଧାବାଲି। ରଥ ସରିଗଲା। ରଥ ସରିବା ବି ବହୁତ ଦିନ ଗଲାଣି। ପ୍ରଶାସନ ପକ୍ଷରୁ ଆକୁ ଲୁହା ବାଡ଼ ବୁଲାଯାଇ ନାହିଁ। ଦେଖୁଥିବେ, ସେଇଠି ଲୁହା ବାଡ଼ ଥୁଆ ହେଇଛି, କିନ୍ତୁ ଦୁଃଖର ବିଷୟ, ଚାରିପଟେ ବ୍ୟାରିଗେଟ୍ ଲଗାଯାଇ ନାହିଁ, ଯାହାଫଳରେ କି ବାହାର ଗାଡ଼ି ଶରଧାବାଲି ଭିତରେ ପଶୁଛି। ନଳା ପାଣି ବି ପଶିକି ଖରା ଦ୍ୱାରା ଶୁଖିଯାଇଛି। ତୁରନ୍ତ ପୁରୀ ପ୍ରଶାସନକୁ ଅନୁରୋଧ, ଶରଧାବାଲି ଚାରିପଟେ ଲୁହା ବ୍ୟାରିଗେଟ୍ ଥୁଆ ହେଇଛି, ବୁଲିବା ପାଇଁ ଅନୁରୋଧ।